ଶ୍ରାବଣ ମାସର ତୃତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ନଦୀରୁ ଜଳ ଉଠାଇ ମହାଦେବଙ୍କ ନିକଟରେ ଜଳାଭିଷେକ କରିଛନ୍ତି ହଜାର ହଜାର କାଉଡ଼ିଆ। ବୋଲବମ୍ ହରର ବମ୍ରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଶ୍ରାବଣ ତୃତୀୟ ସୋମବାରରେ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଥିଲା ଆଧ୍ୟାତ୍ମିକ ପରିବେଶ।
ଆଜି ଶ୍ରାବଣ ତୃତୀୟ ସୋମବାର। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ଏକାମ୍ର କ୍ଷେତ୍ର। ହାତରେ ବାହୁଙ୍ଗି, ତୁଣ୍ଡରେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପୁଥିଲେ ଶ୍ରଦ୍ଧାଳୁ। ପ୍ରଥମ ଦୁଇ ପାଳି ପରେ ତୃତୀୟ ସୋମବାର ଅବସରରେ ମଧ୍ୟ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଜଳଲାଗି କରିବାକୁ ଏକାମ୍ର କ୍ଷେତ୍ରରେ ଲାଗିଥିଲା କାଉଡ଼ିଆଙ୍କର ଭିଡ଼। 10,000ରୁ ଅଧିକ ବୋଲବମ୍ ଭକ୍ତ ବିଭିନ୍ନ ନଦୀରୁ ପାଣି ଉଠାଇ ଶ୍ରୀଲିଙ୍ଗରାଜଙ୍କୁ ଲାଗି କରିଛନ୍ତି। ଶୃଙ୍ଖଳିତ ଦର୍ଶନ ଏବଂ ଜଳାଭିଷେକ ଲାଗି ମନ୍ଦିର ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୋର 3ଟାରେ ଦ୍ୱାର ଫିଟାଯିବା ପରେ 3:30ରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ଏହାପରେ କାଉଡ଼ିଆମାନେ ମହାଦେବଙ୍କୁ ଜଳଲାଗି କରିଥିଲେ। ସେହିପରି ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ସ୍ୱତନ୍ତ୍ର ଲାଇନ୍ରେ ଯାଇ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିଥିଲେ।
ଆମେ ଆସିଛୁ ପାଗା, ସାଲେପୁର ଲାଇନ୍ ପାଗା। ଆମ ଘର ପାଖରୁ ପାଣି ଉଠେଇକି ଆସିଛୁ। କାଲି ପରଦିନ 3ଟାରୁ, ଶନିବାର ଦିନ 3ଟାରୁ ପାଣି ଉଠେଇକି ଆସିଛୁ। ବାବାଙ୍କୁ ଟିକେ ଡାକୁଛୁ ଆଉ ଦୁଃଖରେ। ଆଜ୍ଞା ଆଜ୍ଞା, ବହୁତ ଶୁଣନ୍ତି।
ଖୁବ୍ ଆନନ୍ଦିତ। ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଜଳ ଢାଳିବା ପାଇଁ ମହାପ୍ରଭୁଙ୍କ ପାଇଁ ଆସିଛୁ। ଆମେ ବହୁତ ଖୁସି ଅଛୁ। ଆଜିକି ଆମେ 8 ବର୍ଷ ହେଲା ରେଗୁଲାର ଆସୁଅଛୁ। ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ପାଣି ଢାଳିବା ପାଇଁ ଆମକୁ ବହୁତ ଶ୍ରଦ୍ଧା ଅନୁଭବ ହେଉଛି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି।
ସେପଟେ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରାବଣ ତୃତୀୟ ସୋମବାର ଅବସରରେ ଜମିଥିଲା ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଦେବଦେବ ମହାଦେବଙ୍କୁ ଜଳଲାଗି କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କାଉଡ଼ିଆ ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ଆଜି ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଦର୍ଶନ ଦେଇଛନ୍ତି। ଲମ୍ବା ଧାଡ଼ିରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ଭୋଲେ ବାବାଙ୍କୁ ଦର୍ଶନ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ସ୍ଥାୟୀ କଂକ୍ରିଟ ସେତୁରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ସେତୁ ପୂର୍ବରୁ କାଉଡ଼ିଆମାନେ ବାହୁଙ୍ଗି ରଖି କେବଳ ଜଳ କଳସ ଧରି ପୀଠ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା।
ଜମଶେଦପୁର ଟାଟା ଝାଡ଼ଖଣ୍ଡରୁ ଆସିଛୁ ଆମେ ଏଇ ଧବଳେଶ୍ୱର ମନ୍ଦିର ଜଳ ଢାଳିବା ପାଇଁ। ଆମେ ଏଇ ବର୍ଷ ପ୍ରଥମ ବର୍ଷ ଆସିଛୁ। ଆଉ ବର୍ତ୍ତମାନ ଏଠିକାର ଯେଉଁ ସୁବିଧା ଅଛି, ଭଲ ଲାଗିଲା ଆମକୁ, ଜାଗା ବି ଭଲ ଲାଗିଲା। ବାବାଙ୍କର ପୂଜା କରି ମନ ଶାନ୍ତି ହେଲା।
ବହୁତ ବହୁତ ଶାନ୍ତି ଲାଗିଲା। ବାବାଙ୍କର ମହିମା ବହୁତ ଅପାର। ଆଉ ବାବାଙ୍କ ପାଖକୁ ବହୁତ ବି ଲୋକ ଆସିଛନ୍ତି ଆଉ ଆମେ ବି ଆସିଛୁ। ଆମେ ନାତି, ଆମ ନାତୁଣୀ, ଆମ ଝିଅ ଜୋଇଁ ସବୁ ଆମେ ଆସିଛୁ।
ଭଗବାନ ଶିବ ହେଉଛନ୍ତି ତ୍ୟାଗର ପ୍ରତୀକ। ସେ ହେଉଛନ୍ତି ଆଶୁତୋଷ। ଯିଏ ଅଳ୍ପରେ ଯିଏ ସନ୍ତୁଷ୍ଟ ହୋଇଥାନ୍ତି, ତାଙ୍କୁ କୁହାଯାଏ ଆଶୁତୋଷ। ଏ ମାନେ ଚତୁର୍ମାସରେ ଭଗବାନ ଯେତେବେଳେ ବିଷ୍ଣୁ ଶୟନ କକ୍ଷକୁ ଯାଇଥାନ୍ତି, କ୍ଷୀରସାଗରରେ ଶୋଇଥାନ୍ତି, ମାନେ ସଂସାରର ସମସ୍ତ ଭାର ଭଗବାନ ଶିବଙ୍କ ଉପରେ ନ୍ୟସ୍ତ ହୋଇଥାଏ। ତେଣୁ ଏ ମାସ ଅତି ପବିତ୍ର।
ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ଭୋଲେ ବାବାଙ୍କୁ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ। ଏହି ବିଶ୍ୱାସ ନେଇ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି ଏବଂ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।